ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ଭଲ୍ ଅଛେ। ଆମେ ଏଇଟା ବିହାଘର ଯିବାର୍ ଲାଗି ବାହାରି ଯାଇଛୁଁ। ଆଉ ଏଇଟା ବିହାଘର ଯାଉଛୁ ଆମେ ହେମଗିର୍। ଆଉ ଏଇଟା ମାନେ କି ବେଲପାହାଡ଼ ଡେଗଲୁନ, ବେଲପାହାଡ଼ ଡେଗଲା ପରେ ଖାଲି ଜଙ୍ଗଲ ହେମଗିର୍ ତ ବେଲେ ଆଉ ବି ଅଛେ। ହେମଗିରଟା ବଡ଼ ଜଙ୍ଗଲ କହେସନ୍, ବାକି ବେଲପାହାଡ଼ ଡେଗଲେ କି ପୁରା ଜଙ୍ଗଲ। ବେଲେ ସେନ୍କେ ଗଲା ପରେ ମୁଇଁ ଦେଖାମି ଆପଣମାନଙ୍କୁ କାଣା କାଣା ଯେ। ଆଉ ବିହାଘର ଯାଉଛୁ ମୋର୍ ଝିଆରୀର। ଆଉ ଏଇଟା ସମଧି ଭେଟ ହଉଛନ୍। ଏଇଟା ପିନ୍ଧାନି ବେଲରଟେ ଭିଡ଼ିଓ, ଆଉ ବେଶୀ ନାଇଁ କରି ଟିକେ ଏଇଟା ଭିଡ଼ିଓ କରାହେଇଛେ। ପିନ୍ଧାନି କରି ଆସିଥିଲେ, 10 ବଜେ ଆଡ଼େ ଆସିଥିଲେ, ଆମେ ପହଞ୍ଚିଲୁ 9:30 ବଜେ ଆଡ଼େ। ବେଲେ ହେତେ ବେଲର ଭିଡ଼ିଓ ଏଇଟା। ବେଲେ ଏଇ ଗୁଟେ ଦିନ ଏ ଆହାଦେ ସକାଳ ବେଲ ପିନ୍ଧାନି ଆଉ ଉପର ବେଲ ଦେଇ ଗନସା, ଆଉ କାଲ୍ ସକାଲେ ବରାତ ଆସିକରି ଉପର ବେଲେ ଭୁଆସେ ଯିବେ। ପିନ୍ଧାନି ସରିଲା ପରେ ତାକର୍ ମାମୁଁ ଘର୍ ଇ ମାନେ ପାସେ ପୁରା ଦିଶୁଥିସି। ବେଲେ ସେମାନେ ଏଇଟା ମଉଲା ଭାର ଆନିଛନ୍। ଆଉ କାଲ୍ ଆନି, କାଲ୍ ମଙ୍ଗଳବାର ଥିଲା ବେଲେ ଆଜ୍ ବୁଧବାର, ବେଲେ ସେଥିର୍ ଲାଗି ଆଜକା ଆନିଛନ୍ ଘର୍ ପାସେ। ବେଲେ ପିନ୍ଧାନି ପୁନା କରି ସାରିଲା ପରେ ପଛେ ଏଇଟା ଆନିଛନ୍ ସେମାନେ।
ଫାଟିଯିବା, କାମ ଫାଟିଯିବା ରେ। ଏଇଟା ପାଣିଟା ଚେକ୍ କରୁଛେ ବୋଲି ନି ଫାଟିଯାଏ। ସାହସକେ କହିଦେଇଛେ ରେ, ଫେର ଆଣିଦେବା।
ମଉଲା ଭାର ଢୁକେଇ ସାରିଲା ପରେ ଏଇଟା ସଭିଏଁ ଫଟୋ ହଉଛନ୍। ଆଉ କେନ୍ତା ମାଲ୍ ମୁଲି କେନ୍ତା ମଖାମୁଖି କେନ୍ତା ହଉଥିଲେ, ଆମର୍ ମାଲି ମାନେ ହେନ୍ତା କରସନ୍, ପୁରା ହଲ୍ଦି ଆଉ ଫଗୁ ମଖେଇ କରି ଏଇଟା କରସନ୍, ଘରକେ ଢୁକାସନ୍ ମଉଲା ଭାର ଆନଲେ। ତାରପରେ ଏଇଟା ସବେ ଖାଇ ଖୁଆ କରି ଆସିକରି ମହୁଲ ଡାଲକେ ଏଇଟା ସେନୁ ଗାଡ଼ବେ, ମାନେ କି ଯିଏ ବିହା ହଉଥିବେ ତାକର୍ ଭାଟୁଟା ଗାଡ଼ସନ୍। ନିଜର୍ ନାଇଁ ହେଲେ ଗଲେ କକା ବାବା ଯେନ୍ତା ଭାଟୁ ହେଲେ ବି ଚଲସି। ବେଲେ ସେମାନେ ସେ ମହୁଲ ଡାଲକେ ସେନୁ ଗାଡ଼ଲା ପରେ ତାରପରେ ଗନସା ଗୁନସି ଏଇଟା ହେସି। ବେଲେ ଗନସିବାର ଇଟା କରିନେଇଥିଲେ, ଏଇଟା ମୂଲ୍ କରିନେଇଥିଲେ। ଆମେ ଘର୍ ଯିବାର୍ ଲାଗି ବାହାରି ଯାଇଥିଲୁ ନ, ବେଲେ ହେଥିର୍ ଲାଗି ଗନସୁଥିଲେ ବେଲେ ଟିକେ ଅଟକିନୁ। କେନ୍ତା ବେଲେ ମୁଇଁ ଆଉ ମୋର୍ ଜେଠେନ୍ କରି ଦୁଇଟା ତ ଆମକୁ କାକି କହେବେ, ବେଲେ ଆମେ କେନ୍ତା ହେଲେ ଗନସା ଗୁନସି କରମୁ? ବେଲେ ହେଥିର୍ ଲାଗି ମୋର୍ ଶାଶ୍ ଆଉ ମୋର୍ କାକି ଶାଶ୍ ବି ଯାଇଥିଲେ, ବେଲେ ସେମାନେ ତାକର୍ ଆଇ ଲାଗବେ, ବେଲେ ହେଥିର୍ ଲାଗି ସେମାନେ ଗନସିବେ ଥରେ, ତାର୍ ପରେ ଆମେ ଘର୍ ଯିମୁ ହେନ୍ତା ବୋଲିକରି ଅଟକିନୁ ଟିକେ। ଏଇଟା ମୋର୍ କାକି ଶାଶୁନ୍, ଆଉ ଥରେ ବି ମୁଇଁ ଦେଖେଇଥିଲି, ଯେନ୍ ସୁନ୍ଦରଗଡ଼ ବିହାଘର ଯାଇଥିଲୁ ସେ ବେଲେ ଦେଖେଇଥିଲି। ଇ କାକି ଯାଇଥିଲେ ସାଙ୍ଗେ। ଘର୍ ଯିମୁ ବେଲେ ହେନ୍ତା ବି ନାଇଁ, ମାନେ କି ମୋର୍ ନନା ଶାଶୁର ତାକର୍ ନାତେ ନନୀ ଯେନ୍ ବିହା ହଉଛନ୍ ବେଲେ ମୋର୍ ଝିଆରୀ ଲାଗବେ। ବେଲେ ମୋର୍ ନନା ଶାଶୁଟା ସେମାନେ ଅଲଗା ନ ରହେସନ୍, ମାନେ କି ସେ ତାକର୍ଟା ଅଲଗା ପରା, ସେ ତାକର୍ଟା କେନୁ ରହେସନ୍ ଯେ ମୁଇଁ ଆପଣମାନଙ୍କୁ ଦେଖେଇନେମି। ଆଉ ଇମାନେ ଗାଁ ଭିତରେ ରହେସନ୍, ସେମାନେ ବାହାରେ ରହେସନ୍। ହେଲେ ସେ ତାକର୍ ନିକେ ସଭେ ଇଟା ଭେଟ୍ ହେଇକା ଯିବାର୍ ଲାଗି ବାହାରମୁ। ଆଉ ତାର୍ ପରେ ଆଉ ଇନକେ ନାଇଁ ଆସୁ। ଆଉ ମାନେ କି ସେ ତାକର୍ ଘରଟା ଅଲଗା ଅଛି, ଇ ତାକର୍ଟା ଅଲଗା, ବେଲେ ସିଆଡ଼କେ ଯାଇକରି ସେନୁ ଇଟା କର୍ମୁ, ହେଇ ବାଟୁ ପଲାମୁ। ଆଉ ତାକର୍ ଘରକେ ଆଉ ନାଇଁ ଆସୁ ହେଥିର୍ ଲାଗି। ବେଲେ ସେଇ କାକି ଘରେ ଗନସା ଗୁନସି ଟିକେ କରିନେବି, ତାର୍ ପରେ ଯିମୁ ବୋଲି ଅଟକିଛୁଁ। ଆଉ ଟାଇମ୍ ହେଇଥିଲାନ 2, 2:30 ହେନ୍ତା କେତେ ଗୁଟେ ହେଇଥିଲାନ, 2:30 ପାଖାପାଖି ହେଇଥିଲାନ। ବେଲେ ସେ ତାକର୍ ଘରକେ ଗଲେ, କାକି ଆସିଲେ ଏଇଟା ଗନସିବାର୍ ଲାଗି। ସେ ତାକର୍ ଘରକେ ଗଲେ ଫିର୍ ଅଧା ଘଣ୍ଟା, ଘଣ୍ଟେ ତ ନାଇଁ, ଅଧା ଘଣ୍ଟା ପାସ୍କି ନାଇଁ ରହିଲେ ହେଲେ ହେବା କାଁ? ବେଲେ ହେଥିର୍ ଲାଗି ସେ ତାକର୍ ଘରେ ଟିକେ ରହିକରି ଆମେ ତାର୍ ପରେ ଘର୍ ଯିମୁ।
ବେଲେ ହେଟା ସଭେ ହସୁଥିଲେ। କାକି କହୁଥିଲେ, ବହୁତ ଦିନ ହେଇଗଲାନ ଯେ ମୁଇଁ ଭୁଲି ଯାଇଛେ କେନ୍ତା ଗନ୍ସିସନ୍ କହିକରି କହୁଥିଲେ କାକି। ବେଲେ ସେଥିର୍ ଲାଗି ସଭେ ହସୁଥିଲେ। ତାର୍ପରେ ମୋର୍ ଶାଶ୍ ଯେତେବେଲେ ଗନ୍ସିଲେ, ସେତେବେଲେ ଭିଡ଼ିଓ କରା ହେଇଥିଲା ବେଲେ ମାନେ କି କ୍ୟାମେରାଟା ଏଇଟା ହେଇଯାଇଥିଲା, ମୋବାଇଲଟା ଉଲ୍ଟା ହେଇଯାଇଥିଲା, ହେଥିର୍ ଲାଗି ଭିଡ଼ିଓଟା ଟିକେ ଉଲ୍ଟିଆ ହେଇଯାଇଛେ। ଆଉ ବେଶୀ ନାଇଁ କରି ଟିକେ ଭିଡ଼ିଓ କରିଥିଲି ଗନ୍ସା ଗୁନ୍ସିର। ଆଉ ରହିନିଅ ରହିନିଅ ବୋଲିକରି କହୁଥିଲେ, ଦିନ ବେଲେ ବରାତ ଆଉ ଉପର ବେଲେ ଭୁଆସେନ୍ ଯିବାର୍ ଲାଗି। ବେଲେ ନାଇଁ ରହି କହି ନାଇଁ ରହୁଁ କହିକରି ଏଇ ଟାଇମ୍ରେ ଯାଇଥିଲୁ ଟା ବଡ଼େ ମାନେ କି ନାଇଁ ରହେବାର୍ ଥିଲା। ବେଲେ କାକି ହେଟା ବସିଛନ୍, ନାନୀ ଯାଇଛନ୍ ଭିତରକେ ଆଉ ମୋର୍ ଶାଶ୍ ବି ଭିତରେ ଅଛନ୍। ଆଉ ମୁଇଁ ବାହାରି ଯାଇଥିଲି ପୁରା ଯିବାର୍ ଲାଗି। ମୁଇଁ ବାହାରେ ଥିଲି, କାକି ବସିଛନ୍, ସେ ଦୁଇଟା ମୋର୍ ଶାଶ୍ ବି ଆସିଗଲେ ଆଉ ନାନୀ ବି ଆସିଥିଲେ ନ, ନାନୀ ଅଛନ୍ ହେନ। ବେଲେ ଆଉ ଆସ୍ମା କିନି ବୋଲି ସେଟା ହେଟା ପଚରଉଥିଲେ। ବେଲେ ଆମର୍ ମାନେ କି ସେ ଗାଡ଼ିଟା ନାଇଁ ଆସିଥାଇ ବେଲେ ହେଥିର୍ ଲାଗି ଟିକେ ଏଇଟା କରିନଉଥିଲି ଭିଡ଼ିଓଟା।
ଆସିବେ, ତୁମର ମା ଭିତରେ ଯାଇଛନ୍।
ଆଉ ଭଲ୍ ଲାଗ୍ସି ବି ଏନ୍ତାଟା, ମାନେ କି ପୁରା ଯଦି ରାତି ରହିଥିତି ବେଲେ ସବୁ ଭିଡ଼ିଓ କରିଥିତି, ବରାତ୍ର କରିଥିତି, ଗନ୍ସା ଗୁନ୍ସିର ବି କେନ୍ତା କରସନ୍ କାଣା ଯେ ପୁରା ମୁହଁରୁ ଲାଷ୍ଟ ତକ୍ ଦେଖେଇଥିତି।
ତମେ ଦୁଇଟା ତ ଗାଏ ନାଇଁ ପଟବା କାଁ ତମେ।
ବାକି ନାଇଁ ରହେବାର୍, ହେଥିର୍ ଲାଗି ଟିକେ ଟିକେ ଦେଖେଇ ନଉଛେଁ। ତାର୍ପରେ ସେ ନାନା ଘରକେ ଆମେ ବାହାରି କରି ପଲେଇ ଆସ୍ଲୁ। ଆଉ ସେ ନାନା ଘରନୁ ଟିକେ କଥାବାର୍ତ୍ତା ହେଇକରି ଆମେ ଏଇଟା ଯାଇଥିଲୁ, ନାନୀ, ମୁଇଁ ଆଉ ତାମାନେ ଆଉ ଭଞ୍ଜା ଯାଇଥିଲେ ଆଉ ମୋର୍ ପୁତୁରା କରି ଆମେ ଯାଇଥିଲୁ। ମୋର୍ ପୁତୁରା ତାମାନେ ହେଟା ଭିଡ଼ିଓ କରୁଥିଲେ ଯେ ନାନୀ ହେଟା ହସୁଥିଲେ। ବେଲେ ସେ ହେନ୍ତା କରୁଥିଲେ ଆଉ ମତେ ବି ପୁରା କେତେ ସାମ୍ନାନୁ ଦେଖଉଥିଲେ। ବେଲେ ହେଥିର୍ ଲାଗି ଦୁଇ ଲୋକ ହେନ ଥାଇକରି ହସୁଥିଲୁ। ଆଉ ପୁରା ବହୁତ ବେଲେ ବହୁତ ଗରମ ବି ଲାଗୁଥିଲା, ରହି ନାଇଁ ହଉଥାଇ। ବେଲେ ସେନ ଟିକେ ଆମେ 2-4 ମିନିଟ୍ କଥାବାର୍ତ୍ତା ହେଇକରି, 2-4 ମିନିଟ୍ ବୋଇଲେ ବି ତଥାପି ବେଶୀ ଟାଇମ୍। ଆଉ ସ୍ତୁତି ଆଉ ମୋର୍ ପୁତୁରା କରି ସେମାନେ ଘରେ ଅଛନ୍। ମୋର୍ ଶାଶ୍, ମୋର୍ କାକି ଶାଶ୍, ମୋର୍ ବବା ଶ୍ୱଶୁର ବି ଅଛନ୍ ସେନ, ତାକର୍ ନନ୍ଦ ବହେନ୍ ସାଙ୍ଗେ କଥାବାର୍ତ୍ତା ହଉଛନ୍। ବେଲେ ଆମେ ଏଇଟା ଜଙ୍ଗଲ ଆଡ଼କେ ବୁଲି ଯାଇଥିଲୁ। ବେଲେ ହେନ ଟିକେ ବସ୍ଲୁ, ବେଶୀ ଭିତରକେ ବି ନାଇଁ ଯାଇ, ଟିକେ ପାସେ ତାକର୍ ଘର୍ ପାସେ ପାସେ ଟିକେ ଥିଲୁ। ତାପରେ କେତେ ଗରମ ଯେ ଦେଖିପାରୁଥିବେ, ବହୁତ ବେଲେ ବହୁତ ଗରମ। ତାର୍ପରେ ଆମେ ଏଇଟା ଘରକେ ଏଇଟା ଆସ୍ଲୁ। ଆଉ ଆମେ ଛତି ବୋଲିକରି ଏଇଟା ଯାଇଥିଲୁ ଜଙ୍ଗଲ ଆଡ଼କେ ବୁଲି ବୋଲି, ରୁଗୁଡ଼ା ଛତି ବୋଲିକରି, ବାକି ବର୍ଷା ଲାଗି ନୁହେଁ ହୁଏ। ତାର୍ପରେ ଦେଖିପାରୁଥିବେ, ଏଇଟା ପୁରା ଜଙ୍ଗଲ ଭିତରେ ମାନେ ଘର ବନେଇକରି ରହିଛନ୍। ଯେତେବେଲେ ମୁଇଁ ବିହାଘର ତାକର୍ ଆସିଥିଲି, ସେତେବେଲେ ମୁଇଁ ରହେମି ବୋଲି ଭାବିକରି ଯାଇଥିଲି, ଲେକିନ୍ ଇ ଜାଗାକେ ଦେଖିଲି ବେଲେ ମୁଇଁ ଡରେ ତ ପଲାଲି, ନାଇଁ ରହେଲି ଇନୁ ବିହାକେ। ତାର୍ପରେ ଆମେ ଘରକେ ବାହାରି କରି ଆସ୍ଲା ବେଲେ ହେଇ ନ ଅଛି ଝାଡ଼େଶ୍ୱର ମନ୍ଦିର, ବେଲେ ସେନ୍କେ ଯୋଉ ଯିମା ବୁଲି କହିଲେ। ବେଲେ ଏଇଟା ସଭେ ଆସିଥିଲୁ ବୁଲି। ଆଉ ନାନୀ ଘରେ ଯାଇଥିଲେ ଟେମ୍ପୁଥି, ବବା, ନାନୀ ଆଉ ଭଞ୍ଜା ଆଉ ମୋର୍ ପୁତୁରା ମାନେ କରି ଯାଇଥିଲେ ଟେମ୍ପୁଥି। ଆଉ ଆମେ ଯାଇଥିଲୁ ଇଥି। ଆଗରୁ ଯଦି ଆମେ କଥାବାର୍ତ୍ତା ଭଲସେ ମାନେ କି ଆଉ ବି କିଏ କିଏ ଯିବେ କହିଲେ, ବେଲେ ହେଥିର୍ ଲାଗି ମୁଇଁ ଇଟା କିଛି ନାଇଁ କହେଲି।
ଦିଅ ତ ପଇସା ଦିଅ, ମୁଇଁ ଭିତରୁ।
ନାଇଁହେଲେ ଆଗରୁ ଯଦି ଇଟା କଥାବାର୍ତ୍ତା ହେଇଥିଲେ ଗୁଟେ ଥି ବି ଆସିଥିଲେ ହେଇଥିତା।
ନାଇଁ।
ଖାଲି ଆମର୍ ଗାଡ଼ି ଥି କାକି ଆଉ ମୋର୍ ଶାଶ୍, ମୁଇଁ ଆଉ ତାମାନେ କରି ଯାଇଥିଲୁ, ବାକି ହେଇଯାଇଥିତା ଜାଗା ଯଦି ଇଟା କରିଥିତେ ବେଲେ। ସକାଲେ ବି କିଛି ନାଇଁ କହି। ବେଲେ ଏଇଟା ମନ୍ଦିରର ଟିକେ ଦେଖେଇ ନଉଛେଁ, ବେଶୀ କିଛି ନାଇଁ ଦେଖାବାର୍, ଟିକେ ଟିକେ। କାକି ଆଉ ଇଟା ନାନୀ କରି ବସିଛନ୍, ମୋର୍ ଶାଶ୍ ଭିତର୍ ଆଉ ହେନ କଥାବାର୍ତ୍ତା। ମନ୍ଦିରର ପୁରା ମୁଇଁ ଭିଡ଼ିଓ ଏଇଟା ନାଇଁ କରି। ଆଉ ବବା କହିଲେ ଇନ ମାନେ କି ପଥର ଏନ୍ତା ବଡ଼ଟେ ଗୁଟେ ଅଛେ, ଚାଲ ଦେଖିନେମି କହିକରି କହିଲେ। ତାମାନେ ବହୁତ ଥର ପରେ ଏଇଛନ୍ ବେଲେ ହେଥିର୍ ଲାଗି ଇଟା ଦେଖିଗଲୁ। ଯଦି ଭଲ୍ ଲାଗ୍ବା ବେଲେ ସବସ୍କ୍ରାଇବ୍ କରିନେବେ।